ଆଜିର ମୁଖ୍ୟ ଖବର, ହେଲିକପ୍ଟର ଦୁର୍ଘଟଣାରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କର ପରଲୋକ। କାଲି ତାମିଲନାଡୁର କୁନ୍ନୁର ନିକଟରେ ଘଟିଥିବା ମର୍ମନ୍ତୁଦ ହେଲିକପ୍ଟର ଦୁର୍ଘଟଣାରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କର ପରଲୋକ ଘଟିଛି। ଏହି ଦୁର୍ଘଟଣାରେ ଜେନେରାଲ ରାୱତଙ୍କ ସହ ଉକ୍ତ ହେଲିକପ୍ଟରରେ ସହଯାତ୍ରୀ ଥିବା ତାଙ୍କର ପତ୍ନୀ ମଧୁଲିକା ରାୱତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ବାୟୁସେନା। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ଯାତ୍ରା କରୁଥିବା ଅନ୍ୟ 11 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ବାୟୁସେନା। ଏହାକୁ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଅଭିହିତ କରିଛି ବାୟୁସେନା। ଜେନେରାଲ ରାୱତଙ୍କ ମୃତ୍ୟୁ ଖବର ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଗଭୀର ଶୋକ ପ୍ରକଟ କରିଛନ୍ତି। ସୂଚନା ଥାଉ କି ୱିଲିଂଟନଠାରେ ଥିବା ଆର୍ମ ଫୋର୍ସର ଏକ କଲେଜରେ ମୁଖ୍ୟ ବକ୍ତା ଭାବରେ ଯୋଗଦେବାକୁ ସିଡିଏସ୍ ବିପିନ ରାୱତ, ତାଙ୍କ କର୍ମଚାରୀ ଏବଂ ପରିବାର ସଦସ୍ୟମାନେ ମିସ୍ ରିଜ୍ ହେଲିକପ୍ଟରରେ ଯାଉଥିବା ବେଳେ କୋଏମ୍ବାଟୁର ଏବଂ ସୁଲୁର ମଧ୍ୟରେ ଥିବା ଏକ ସ୍ଥାନ କୁନୁରରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରବର୍ତ୍ତୀ ଖବର, ଗୃହ ଚାଲିବା ପାଇଁ ବିରୋଧୀ ଦଳଙ୍କ ସର୍ତ୍ତ, ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ। ମମିତା ପ୍ରସଙ୍ଗରେ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। କାଲି ଅପରାହ୍ନରେ ବିରୋଧୀ ଦଳର ବିଧାୟକମାନେ ପୁଣି ଘଣ୍ଟା ପିଟିଛନ୍ତି। ଫଳରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପୁଣି ଥରେ ସର୍ବଦଳୀୟ ବୈଠକ ଡାକିଥିଲେ। ଏହାପରେ ସେ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦେଇଛନ୍ତି। ଅନ୍ୟପକ୍ଷରେ ସର୍ବଦଳୀୟ ବୈଠକରେ ଗୃହ ଚଳାଇବାକୁ ବିରୋଧୀ ଦଳ ପକ୍ଷରୁ ବିଜେପି ଓ କଂଗ୍ରେସ ପକ୍ଷରୁ ସରକାରଙ୍କ ଆଗରେ ତିନୋଟି ସର୍ତ୍ତ ରଖାଯାଇଛି। ପ୍ରଥମ ସର୍ତ୍ତ ହେଉଛି ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ। ଦ୍ୱିତୀୟ ସର୍ତ୍ତ ହେଉଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। ତୃତୀୟ ସର୍ତ୍ତଟି ହେଉଛି ଯଦି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ, ତାହେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ ଅନୁପସ୍ଥିତ ରୁହନ୍ତୁ। ସୂଚନାଯୋଗ୍ୟ ଯେ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ଗତ ପ୍ରାୟ ଏକ ସପ୍ତାହ ହେଲା ବିଧାନସଭାକୁ ବିରୋଧୀ ଦଳମାନେ ଅଚାନକ ଅଚଳ କରିଦେଇଛନ୍ତି। ବାଚସ୍ପତିଙ୍କ ବାରମ୍ବାର ସର୍ବଦଳୀୟ ବୈଠକ ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନାହିଁ। ପରବର୍ତ୍ତୀ ଖବର, କଟକ ରେଳ ଷ୍ଟେସନରୁ 24 ଲକ୍ଷ ଟଙ୍କା ଭର୍ତ୍ତି ଥିବା ବ୍ୟାଗ୍ ଠାବ। କଟକ ରେଳ ଷ୍ଟେସନରୁ ଜବତ ହେଲା ବିଡ଼ା ବିଡ଼ା ଟଙ୍କା। ଜଣେ ଯାତ୍ରୀଙ୍କ ନିକଟରୁ ନଗଦ 24,50,000 ଟଙ୍କା ଜବତ କରାଯାଇଛି। ରାଜଧାନୀ ଏକ୍ସପ୍ରେସରେ ଯାଉଥିବା ସମୟରେ ଚାରୋଟି ଟ୍ରଲି ବ୍ୟାଗରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ଟଙ୍କା। ବେଆଇନ ଭାବରେ ଟଙ୍କା ନିଆଯାଉଥିବା ବେଳେ ଜବତ କରିଛି କଟକ ଜିଆରପି ପୁଲିସ। କେଉଁ ଆଡ଼କୁ ଟଙ୍କା ନିଆଯାଉଥିଲା, ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଜଣକୁ ଅଟକ ରଖାଯାଇଛି। ଅଟକ ବ୍ୟକ୍ତି ଜଣକ ଏକେ ସ୍ୱାଇଁ ବୋଲି ଚିହ୍ନଟ କରାଯାଇଛି। ଚାରୋଟି ବ୍ୟାଗରେ କେବଳ 10 ଟଙ୍କିଆ 1,40,000 ଥିବାବେଳେ ବାକି 20 ଟଙ୍କିଆ ନୋଟ୍ ସିଲ୍ ହୋଇ ବ୍ୟାଗରେ ଭର୍ତ୍ତି ହୋଇଛି। ସନ୍ଦେହ ହେବାରୁ ଆରପିଏଫ୍ ଓ ଜିଆରପି ପୁଲିସ ବ୍ୟାଗର ତଲାସି କରିଥିଲେ। ତେବେ ଯାତ୍ରୀ ଏକେ ସ୍ୱାଇଁ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 6,78,430 ଚାଷୀ ଋଣ ପରିଶୋଧ କରିନାହାନ୍ତି। ରାଜ୍ୟରେ 6,78,430 ଚାଷୀ ଋଣ ପରିଶୋଧ କରିନାହାନ୍ତି। ଏଥିମଧ୍ୟରୁ 5,87,240 ନାମମାତ୍ର କ୍ଷୁଦ୍ର ଓ ମଧ୍ୟମ ଚାଷୀ ଅଛନ୍ତି। ବିଧାୟକ ନାଉରୀ ନାୟକଙ୍କ ପ୍ରଶ୍ନରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର 30ଟି ଜିଲ୍ଲାରେ ମାର୍ଚ୍ଚ 31, 2021 ସୁଦ୍ଧା 6,78,430 ଚାଷୀ ବକେୟା ପରିଶୋଧ କରିନାହାନ୍ତି। ସେମାନଙ୍କ ମଧ୍ୟରୁ 5,87,240 ନାମମାତ୍ର କ୍ଷୁଦ୍ର ଓ ମଧ୍ୟମ ଚାଷୀ ଅଛନ୍ତି। 6,78,430 ଚାଷୀଙ୍କ ଉପରେ 22,06,722.71 ଟଙ୍କା ବାକି ଥିବାବେଳେ 5,87,240 ନାମମାତ୍ର କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କ ଉପରେ 1,57,537.69 ଟଙ୍କା ବାକି ରହିଛି। ଋଣ ପରିଶୋଧ ପାଇଁ ସରକାର ଚାଷୀଙ୍କୁ କ'ଣ ପ୍ରୋତ୍ସାହନ ଦେଇଛନ୍ତି, ସେ ପ୍ରଶ୍ନର ଉତ୍ତର ରଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି ଯେ ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଏବଂ 2% ସୁଧ ସହ 50,000 ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, 6 ବର୍ଷ ତଳେ ବି ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିଲେ ବିପିନ ରାୱତ। କାଲି ତାମିଲନାଡୁର କୁନ୍ନୁରରେ ସେନାର ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କର ଦେହାନ୍ତ ହୋଇଯାଇଛି। ବିପିନଙ୍କ ସହ ତାଙ୍କ ପତ୍ନୀ ଓ ଅନ୍ୟ 11 ଜଣ ସେନା କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ସିଡିଏସ୍ ବିପିନ ରାୱତ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହା ପୂର୍ବରୁ ବି ବିପିନଙ୍କ ସହ ହେଲିକପ୍ଟର ଦୁର୍ଘଟଣା ଘଟିଥିଲା। 2015 ମସିହାରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଘଟଣା 3 ଫେବୃଆରୀ 2015ରେ ଘଟିଥିଲା। ସେତେବେଳେ ବିପିନ ରାୱତ ଲେଫ୍ଟନାଣ୍ଟ ଜେନେରାଲ ପଦବୀରେ ଥିଲେ। ବିପିନ ରାୱତ ସେତେବେଳେ ନାଗାଲାଣ୍ଡର ଦିମାପୁରରେ ଥିବା 3 କୋର ହେଡକ୍ୱାର୍ଟରର ମୁଖ୍ୟ ଭାବରେ ଦାୟିତ୍ୱ ସମ୍ଭାଳୁଥିଲେ। ରାୱତ ଯେତେବେଳେ ଚିତା ହେଲିକପ୍ଟର ଦିମାପୁର ଛାଡ଼ିଥିଲେ, କିଛି ଉଚ୍ଚତାରେ ଉଡ଼ି ତାଙ୍କ ହେଲିକପ୍ଟର ନିୟନ୍ତ୍ରଣ ହରାଇ ଖସି ପଡ଼ିଥିଲା। ପରବର୍ତ୍ତୀ ଖବର, ସ୍କୁଲ ଡ୍ରପଆଉଟର ତାଲିକା ଦେଲେ ରାଜ୍ୟ ସରକାର। ସ୍କୁଲ ଡ୍ରପଆଉଟର ତାଲିକା ଦେଲେ ରାଜ୍ୟ ସରକାର। 2019-20ରେ 8168 ପିଲା ଅଧାରୁ ପାଠ ଛାଡ଼ିଥିବା କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଧାୟକ ତାରା ବାହିନୀପତି ପ୍ରଶ୍ନ କରିଥିଲେ ଯେ କରୋନା ପରବର୍ତ୍ତୀ ସମୟରେ ହାଇସ୍କୁଲ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି କି? ଏବେ ପୂର୍ବପରି ପିଲାମାନେ ସ୍କୁଲକୁ ଆସିବାକୁ ଆଗ୍ରହ ପ୍ରକାଶ କରୁନଥିବା କଥା ସତ କି? ସମଗ୍ର ରାଜ୍ୟରେ ପାଠପଢ଼ା ଛାଡ଼ିଥିବା ପିଲାଙ୍କ ସଂଖ୍ୟା କେତେ? ଏହାର ଜିଲ୍ଲାୱାରୀ ତଥ୍ୟ ଦେବେ କି? ଏ କ୍ଷେତ୍ରରେ କୋରାପୁଟ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ କି? ପିଲାମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ କାହାକୁ ଦାୟିତ୍ୱ ଦିଆଯାଇଛି? ଏହାର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କରୋନା ପରବର୍ତ୍ତୀ ସମୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ସରକାର ଅନୁମତି ପ୍ରଦାନ।
କରିଛନ୍ତି। ପୂର୍ବପରି ପିଲାମାନେ ସ୍କୁଲକୁ ଆସିବାକୁ ଆଗ୍ରହ ପ୍ରକାଶ କରୁନଥିବା ନେଇ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। 2019ରୁ 20ରେ 8168 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ନୂଆପଡ଼ାରୁ ସର୍ବାଧିକ 896, ଗଞ୍ଜାମରୁ 583, ସୁନ୍ଦରଗଡ଼ରୁ 526, ଖୋର୍ଦ୍ଧାରୁ 603, କେନ୍ଦୁଝରରୁ 681, କଳାହାଣ୍ଡିରୁ 528 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ପରବର୍ତ୍ତୀ ଖବର, ଜନ୍ମଦିନ ପାଳନ କରିବେ ନାହିଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଗୁରୁବାର ଅର୍ଥାତ୍ ଆଜି ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଦଳର ମୁଖ୍ୟଙ୍କ ନିଷ୍ପତ୍ତି ଘୋଷଣା କରିଛନ୍ତି ଏବଂ ଦଳ ଅଧ୍ୟକ୍ଷଙ୍କ ଜନ୍ମଦିନ ପାଳନ ଉପଲକ୍ଷେ ସମସ୍ତ ପ୍ରକାର ଉତ୍ସବରୁ ନିଜକୁ ଓ ଦଳକୁ ଏଡ଼ାଇବାକୁ ଦଳୀୟ କର୍ମୀମାନଙ୍କୁ ସେ ଅନୁରୋଧ କରିଛନ୍ତି। ତାମିଲନାଡୁର କୁନୁର ନିକଟରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ 11 ଜଣଙ୍କର କାଲି ମୃତ୍ୟୁ ଘଟିଥିବା ବେଳେ ଦଳ ପକ୍ଷରୁ ଏହି ଘୋଷଣା କରାଯାଇଛି। କଂଗ୍ରେସ ସଭାପତି ଆଜି ଡିସେମ୍ବର 9ରେ ତାଙ୍କ ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଉତ୍ସବକୁ କଠୋର ଭାବରେ ଏଡ଼ାଇବାକୁ ଦଳୀୟ କର୍ମୀ ଏବଂ ସମର୍ଥକମାନଙ୍କୁ ଅନୁରୋଧ କରି ବେଣୁଗୋପାଳ କହିଛନ୍ତି। ପରବର୍ତ୍ତୀ ଖବର, ରତ୍ନଗର୍ଭା ମାଟିର ପିଲା ଅଧାରୁ ଛାଡୁଛନ୍ତି ପାଠପଢ଼ା, ବେଫିକର ସରକାର। ରତ୍ନଗର୍ଭା କୋଇଡ଼ା, ଏ ମାଟି ତଳେ ରହିଛି ଆଇରନ୍ ଓ ମାଙ୍ଗାନିଜ ଭଳି ମୂଲ୍ୟବାନ ଖଣିଜ ପଦାର୍ଥ, ଯାହାକୁ ନେବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଦେଶୀ ବିଦେଶୀ ଲୋକ। ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ ଢେର ଅଧିକ ରହିଥିବାରୁ ମାଲାମାଲ ହେଉଛନ୍ତି ଖଣି ମାଲିକ, ରାଜକୋଷ ମଧ୍ୟ କୁବେର ହେଉଛି। ହେଲେ କୋଇଡ଼ାର ମୂଳ ବାସିନ୍ଦାଙ୍କ ଜୀବନଶୈଳୀରେ କୌଣସି ପରିବର୍ତ୍ତନ ହେଉନାହିଁ। ଦିନକୁ ଦିନ ନିମ୍ନମୁଖୀ ହେଉଛି ସେମାନଙ୍କ ଜୀବନ ଓ ଜୀବିକା। ଭାତ ଗୁଣ୍ଡା ପାଇଁ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଯେଉଁ ବାପା ମା ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ସେମାନଙ୍କ ପିଲା କେମିତି ପାଠ ପଢ଼ିବେ? ସେଥିପାଇଁ ତ ରତ୍ନଗର୍ଭ ମାଟିର ପୁଅ ଆଜି ଅଧାରୁ ପାଠ ଛାଡ଼ି ଦାଦନ ଖଟୁଛି। ଯେଉଁ ବୟସରେ ହାତରେ ସିଲଟ ଓ ଖଡ଼ି ରହିବା କଥା, ସେ ବୟସରେ ମାଟିରେ ମାଟି ହୋଇଯାଉଛି କୋଇଡ଼ା ମାଟିର ସୁଯୋଗ୍ୟ ସନ୍ତାନ। କୋଇଡ଼ା ବ୍ଲକରେ ନାନା କାରଣରୁ ଅଧାରୁ ପାଠପଢ଼ା ଛାଡୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ତଥ୍ୟ କହୁଛି, ପ୍ରତ୍ୟେକ ବର୍ଷ ଏଠାରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧାରେ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ପାରିବାରିକ ଆର୍ଥିକ ସ୍ଥିତି ଓ ସରକାରୀ ବିଧି ବ୍ୟବସ୍ଥା ପାଇଁ ସେମାନେ ଅଧାରୁ ପାଠ ଛାଡୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଶୁଣ ବଧିର ସରକାର, ଡାକ୍ତର ଏଠି ବେକାର। ହେ ଓଡ଼ିଶାର ବଧିର ସରକାର, ଶୁଣ ବେକାରୀ ଡାକ୍ତରଙ୍କ ଚିତ୍କାର। ଏପରି ସ୍ଲୋଗାନରେ କମ୍ପୁଛି ଭୁବନେଶ୍ୱର ଲୋୟର ପିଏମ୍ଜି। ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଶହ ଶହ ଡାକ୍ତର। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ପାସ୍ ଆଉଟ୍ ଏମ୍ବିବିଏସ୍ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡାକ୍ତର ପଦବୀ ପୂରଣ କ୍ଷେତ୍ରରେ ଅନିୟମିତତା ଏବଂ ସାଧାରଣ ବର୍ଗର ଡାକ୍ତରୀ ଛାତ୍ର ନିଯୁକ୍ତି ପାଉନଥିବା ଅଭିଯୋଗ ଆଣି ଆନ୍ଦୋଳନ କରିଛନ୍ତି। ରାଜ୍ୟରେ ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ସରକାରୀ ଚାକିରି ପାଉନାହାନ୍ତି। 2017 ପରଠାରୁ ସାଧାରଣ ବର୍ଗରେ ଅଧିକାଂଶ ଛାତ୍ରଛାତ୍ରୀ ଡାକ୍ତରୀ ପାଠ୍ୟକ୍ରମ ଶେଷ କରିବା ପରେ ଯଥେଷ୍ଟ ସରକାରୀ ପଦବୀ ବାହାରି ନାହିଁ ବୋଲି ଅଭିଯୋଗ ହୋଇଛି। ସଂରକ୍ଷିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବା ସତ୍ତ୍ୱେ ସେମାନଙ୍କ ନିମନ୍ତେ ଅଧିକ ପଦବୀ ବାହାରୁଥିବା ବେଳେ ସାଧାରଣ ବର୍ଗର ଡାକ୍ତରମାନେ ବେକାର ରହୁଥିବା ଆନ୍ଦୋଳନକାରୀ ଡାକ୍ତର ଅଭିଯୋଗ କରିଛନ୍ତି। ଜଣେ ଆନ୍ଦୋଳନକାରୀ ଡାକ୍ତର କହିଛନ୍ତି, ଓଡ଼ିଶାରେ ଡାକ୍ତର ଅଭାବ ବୋଲି ଜନସାଧାରଣ ଜାଣିଛନ୍ତି। ପ୍ରକୃତରେ ଡାକ୍ତର ଅଭାବ ନାହାନ୍ତି, ବରଂ ସେମାନେ ବେକାର ହୋଇ ବସିଛନ୍ତି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପରବର୍ତ୍ତୀ ଖବର, ମାହାଙ୍ଗା ଡବଲ ମର୍ଡର ମାମଲାରେ ପୁଲିସକୁ ଧକ୍କା। ହରଡ଼ଘଣାରେ ପୁଲିସ ବାବୁ, ଏଥର ପୁଣି କୋର୍ଟରୁ ଲାଗିଛି ବଡ଼ ଝଟକା। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଏବେ ଅଡୁଆରେ ପଡ଼ିଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ମହାନ୍ତି। ସାଲେପୁର ଜେଏମ୍ଏଫ୍ସି କୋର୍ଟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ମାହାଙ୍ଗା ଆଇଆଇସିଙ୍କ ପକ୍ଷରୁ ଦାୟର ରିଭିଜନ ପିଟିସନ ଖାରଜ କରିଦେଇଛନ୍ତି ସାଲେପୁର ଏଡିଜେ। ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ କରି ପୁନଃ ତଦନ୍ତ ଓ ସିଡିଆର୍ ଦାଖଲ ନିର୍ଦ୍ଦେଶରେ ରିଭିଜନ ଚାହିଁଥିଲା ମାହାଙ୍ଗା ପୁଲିସ। ତେବେ ଏହି ଆବେଦନ ଗ୍ରହଣୀୟ ନୁହେଁ କହି ପିଟିସନ ଖାରଜ କରିଦେଇଛନ୍ତି ସାଲେପୁର ଏଡିଜେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରୋଟେଷ୍ଟ ପିଟିସନ ବଳରେ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସାଲେପୁର ଜେଏମ୍ଏଫ୍ସି। ଏହି ହତ୍ୟାକାଣ୍ଡରେ 13 ନମ୍ବର ମୁତଲା ଥିବା ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ତଦନ୍ତ ପରିସରକୁ ଆଣି ସ୍ଥାନୀୟ ଚାର୍ଜସିଟ୍ ଦାଖଲ କରିବାକୁ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ ସାଲେପୁର ତଳ କୋର୍ଟ। ଏହା ସହ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ତଥା ପିଏ ବାପି ବିଶ୍ୱାଳ, ମୃତ ପ୍ରଫୁଲ୍ଲ ବିଶ୍ୱାଳ ଓ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କ 3 ମାସର ସିଡିଆର୍ ରିପୋର୍ଟ ମାଗିଥିଲେ କୋର୍ଟ। ପରବର୍ତ୍ତୀ ଖବର, ରିସ୍କ ଜୋନ୍ରେ ଶିଶୁ, ଆଇସିୟୁ ପ୍ରସ୍ତୁତ। ରାଜ୍ୟର କୋଭିଡ ପାଇଁ ଯେମିତି ସତର୍କତା ଅବଲମ୍ବନ କରାଯାଉଛି, ଓମିକ୍ରନ୍ ଭାରିଏଣ୍ଟ ପାଇଁ ମଧ୍ୟ ସେମିତି ସତର୍କ ରହିବା ଆବଶ୍ୟକ। ଟେକ୍ନିକାଲ ଏବଂ କମ୍ୟୁନିଟି କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। WHO କହିବା ଅନୁସାରେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ବହୁବିଧ ରୋଗରେ ଆକ୍ରାନ୍ତ ଲୋକ, ସେମାନଙ୍କ ପାଇଁ ଅଧିକ ରିସ୍କ ରହିଛି। ଶିଶୁମାନେ ଏଯାଏଁ ଭ୍ୟାକ୍ସିନ୍ ନେଇନଥିବାରୁ ସେମାନେ ମଧ୍ୟ ରିସ୍କ ଜୋନ୍ରେ ଅଛନ୍ତି। ସେଥିପାଇଁ ସିଏଚ୍ସି ଏବଂ ପିଏଚ୍ସିରେ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ କରିବାକୁ ବ୍ୟବସ୍ଥା କରାଯାଇଛି। ଏଥିସହ ଆଇସିୟୁ ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିସହ ସେ କହିଛନ୍ତି, ବିଭିନ୍ନ ବର୍ଗର ରୋଗୀଙ୍କ ଚିକିତ୍ସା ପାଇଁ ଭିନ୍ନ ଗାଇଡଲାଇନ୍ ରହିଛି।
ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ତାଲିମ ଦିଆଯାଉଛି। WHO ଏବଂ ଅନ୍ୟ ଗବେଷକମାନଙ୍କ ତଥ୍ୟ ଅନୁସାରେ ଓମିକ୍ରନ୍ ଭାରିଏଣ୍ଟର ସଂକ୍ରାମକ କ୍ଷମତା ଅନ୍ୟ ଭାରିଏଣ୍ଟଠାରୁ ଅଧିକ। ସଂକ୍ରମଣର ଲକ୍ଷଣ କମ୍ ରହିଛି। କେହି ଗୁରୁତର ହେଉନାହାନ୍ତି କି ମୃତ୍ୟୁ ହେଉନାହିଁ। ପଜିଟିଭ୍ ହୋଇଥିବା ଚାରିଜଣ ବିଦେଶ ଫେରନ୍ତା ଲକ୍ଷଣବିହୀନ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଆସିଥିଲା ଯବାନ, କଟକ ଷ୍ଟେସନରୁ ନିଖୋଜ। କଟକ ରେଳ ଷ୍ଟେସନରୁ ସେନାର ଜଣେ ଯବାନ ନିଖୋଜ ହୋଇଯାଇଛନ୍ତି। ଚୌଦ୍ୱାର ଚାରବାଟିଆକୁ ଟ୍ରେନିଂ ପାଇଁ ନିଜ ଗ୍ରୁପ୍ ସହ ଆସିଥିବା ବେଳେ ଯବାନ ଜଣକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ହେଲେ ପ୍ରେମଜୀ ଚୌଲା। ସେ ଦିଲ୍ଲୀରୁ ଆସିଥିଲେ। ଏନେଇ ଜିଆରପି ଥାନାରେ ଏତଲା ଦିଆଯିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନାଯୋଗ୍ୟ, ଦିଲ୍ଲୀରୁ ପ୍ରାୟ 150 ଯବାନ ଟ୍ରେନିଂ ପାଇଁ କଟକ ଚାରିବାଟିଆକୁ ଆସିଥିଲେ। ସେମାନେ ଗତକାଲି କଟକ ଷ୍ଟେସନରେ ଓହ୍ଲାଇଥିଲେ। ଏହାପରେ ଗ୍ରୁପ୍ କଲିଂ ବେଳେ ସେମାନଙ୍କ ମଧ୍ୟରୁ ପ୍ରେମଜୀ ଚୌଲା ନିଖୋଜ ଥିବା ଜଣାପଡ଼ିଥିଲା। ଏନେଇ ଯବାନଙ୍କ ଟିମ୍ ହେଡ୍ ଗତକାଲି ଜିଆରପି ଥାନାରେ ଏତଲା ଦେଇଛନ୍ତି। ଜିଆରପି ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏତେ ସଂଖ୍ୟକ ଯବାନ ଏକା ସଙ୍ଗେ ଆସିବା ସମୟରେ ଜଣେ କିପରି ଓ କେଉଁଠୁ ନିଖୋଜ ହୋଇଗଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟ୍ରେନ୍ ଷ୍ଟେସନରେ ପହଞ୍ଚିବା ପରେ ଯବାନ ଜଣକ ନିଖୋଜ ହୋଇଥିବା ଏଫଆଇଆର୍ରେ ଉଲ୍ଲେଖ ଅଛି। ଏନେଇ ତାଙ୍କ ପରିବାରବର୍ଗଙ୍କୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ବିପିନ ରାୱତଙ୍କୁ ଉଚ୍ଚତାରେ ଯୁଦ୍ଧ ଲଢ଼ିବା ଓ ପାଲଟା ଜବାବ ଦେବାର ଏକ୍ସପର୍ଟ ବୋଲି କୁହାଯାଏ। ଭାରତର ବିପିନ ରାୱତ ଥିଲେ ବୀର ସନ୍ତାନ। ଆଉ କଥାରେ ଅଛି, ବୀରର କେବେ ମୃତ୍ୟୁ ହୁଏନି, ସେମାନେ ସବୁବେଳେ ଅମର ହୋଇ ରହିଥାନ୍ତି ଜନମାନସରେ। ହେଲିକପ୍ଟର ଦୁର୍ଘଟଣାରେ ଭାରତ ମାତାର ବୀର ସନ୍ତାନ ବିପିନ ସିହ୍ନା ଚାଲିଗଲେ। ହେଲେ ପ୍ରତିଟି ଭାରତୀୟଙ୍କ ମନରେ ସେ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ତାହା ତାଙ୍କୁ ସବୁଦିନ ଅମର କରି ରଖିବ। ବିପିନ ରାୱତ ଥିଲେ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅର୍ଥାତ୍ ସିଡିଏସ୍। ବିପିନ ରାୱତଙ୍କ ଜନ୍ମ 16 ମାର୍ଚ୍ଚ 1958 ମସିହାରେ ଉତ୍ତରାଖଣ୍ଡରେ ହୋଇଥିଲା। 1978 ମସିହାରେ ବିପିନ ରାୱତ ଆର୍ମିରେ ଯୋଗ ଦେଇଥିଲେ। 2011ରେ ସେ ଚୌଧୁରୀ ଚରଣ ସିଂ ୟୁନିଭର୍ସିଟିରୁ ମିଲିଟାରୀ ମିଡିଆରେ ପିଏଚ୍ଡି ଡିଗ୍ରୀ ହାସଲ କରିଥିଲେ। ବିପିନ ରାୱତଙ୍କୁ ସ୍ଥଳସେନାରେ ଉଚ୍ଚତାରେ ଯୁଦ୍ଧ ଲଢ଼ିବା ଓ ପାଲଟା ଜବାବ ଦେବାର ଏକ୍ସପର୍ଟ ବୋଲି କୁହାଯାଏ। 2016ରେ ଉରିରେ ସେନା କ୍ୟାମ୍ପ ଉପରେ ଆକ୍ରମଣ ପରେ ସେତେବେଳର ସ୍ଥଳସେନା ମୁଖ୍ୟ ବିପିନ ରାୱତଙ୍କ ନେତୃତ୍ୱରେ ସେପ୍ଟେମ୍ବର 29 ତାରିଖରେ ପାକିସ୍ତାନରେ ପଶି ଆତଙ୍କୀ ଶିବିର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ ସେନା। ପରବର୍ତ୍ତୀ ଖବର, 2 ବର୍ଷ ଭିତରେ ରାଜ୍ୟରେ ମାପ ଓ ଓଜନରେ କେତେ ଦଲାଲ ଓ ଠକ ଧରାପଡ଼ିଛନ୍ତି, ତାହାର ରିପୋର୍ଟ ଦେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2 ବର୍ଷ ଭିତରେ ରାଜ୍ୟରେ ମାପ ଓ ଓଜନରେ କେତେ ଦଲାଲ ଓ ଠକ ଧରାପଡ଼ିଥିଲେ, ସେ ନେଇ ପ୍ରଶ୍ନ କରିଥିଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହର। ବିଧାୟକ କହିଥିଲେ କି ପନିପରିବାରେ ଭେଜାଲ, ପେଟ୍ରୋଲ ଟାଙ୍କିରେ ଠକେଇ, ଗୋଦାମରେ ଅପମିଶ୍ରଣରେ ରାଜ୍ୟ ସରକାର କେତେ ଗୋଦାମ କାରଖାନାରେ ଚଢ଼ାଉ କରି ଠକ ଦଲାଲଙ୍କୁ ଧରିଛନ୍ତି। ଏହାର ଉତ୍ତରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ଗତ 2 ବର୍ଷରେ ମାପ ଓଜନ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି 2,83,68,365 ଟଙ୍କା। 2019-20ରେ 1,31,94,615 ଟଙ୍କାର ଜରିମାନା ଆଦାୟ ହୋଇଛି। ଏହି ବର୍ଷ 5701 ମାମଲା ମଧ୍ୟ ରୁଜୁ ହୋଇଛି। ସେହିପରି 2020-21ରେ 4290 ମାମଲା ଓ ଜରିମାନା ପରିମାଣ 1,11,28,300 ଟଙ୍କା। 2021 ଅକ୍ଟୋବର ସୁଦ୍ଧା 1904 ମାମଲା, 40,45,020 ଟଙ୍କା ଜରିମାନା ଆଦାୟ ହୋଇଛି। ପରବର୍ତ୍ତୀ ଖବର, 7 ଦିନ ଭିତରେ ନୂଆ ସିଡିଏସ୍ ନିଯୁକ୍ତ କରିବେ ସରକାର। ହେଲିକପ୍ଟର ଦୁର୍ଘଟଣାରେ ଅଚାନକ ଦେଶର ଚିଫ୍ ଡିଫେନ୍ସ ଷ୍ଟାଫ୍ ଅର୍ଥାତ୍ ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁ ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଏବେ ସରକାର ଜେନେରାଲ ରାୱତଙ୍କ ବଦଳରେ ଦେଶର ସିଡିଏସ୍ କାହାକୁ କରାଯିବ, ତା ଉପରେ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ସମ୍ଭବତଃ ଆସନ୍ତା 7ରୁ 10 ଦିନ ମଧ୍ୟରେ ସରକାର ଦେଶର ନୂଆ ସିଡିଏସ୍ଙ୍କ ନାଁ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। କୌଣସି କମାଣ୍ଡିଂ ଅଫିସର କିମ୍ବା ଫ୍ଲାଗ ଅଫିସରଙ୍କୁ ନିୟମ ଅନୁସାରେ ସିଡିଏସ୍ ପଦରେ ନିଯୁକ୍ତି ଦିଆଯାଇପାରିବ। ତେଣୁ ସରକାର ଯୋଗ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ବିଚାର ଆରମ୍ଭ କରିଛନ୍ତି। 2019 ମସିହା ଡିସେମ୍ବର 30ରେ ଭାରତର ସରକାର ଦେଶରେ ପ୍ରଥମ ସିଡିଏସ୍ ଭାବରେ ଜେନେରାଲ ରାୱତଙ୍କୁ ନିଯୁକ୍ତି ଦେଇଥିଲେ। ଏହା ପୂର୍ବରୁ ସେ ସ୍ଥଳସେନା ମୁଖ୍ୟ ଭାବରେ କାମ କରୁଥିଲେ। ସିଡିଏସ୍ ହେବା ପାଇଁ ଜଣେ ଅଧିକାରୀଙ୍କ ବୟସ 65 ବର୍ଷ ଅତିକ୍ରମ କରିନଥିବା ଦରକାର। ଆଜି ଡିସେମ୍ବର ମାସ 9 ତାରିଖ ଗୁରୁବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଆପଣଙ୍କର ଇଚ୍ଛା ନଥାଇ ମଧ୍ୟ କେତେକ କାମ କରିବାକୁ ବାଧ୍ୟ ହେବେ। ଅନ୍ୟଦ୍ୱାରା ପ୍ରେରିତ ହୋଇ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅପେକ୍ଷା କରିଥିବା ଖବରଟି ମଧ୍ୟାହ୍ନ ପରେ ପାଇବେ। ସାମାଜିକ ସ୍ତରରେ ଆଦର, ଅଭ୍ୟର୍ଥନା ଏବଂ ସବୁରି ସଦିଚ୍ଛା ମିଳିବ। ବୃଷ ରାଶି, ପାରସ୍ପରିକ ଦୋଷଦର୍ଶିତା ହେତୁ ପାରିବାରିକ ପରିସ୍ଥିତି ଗୋଳମାଳିଆ ରହିବ। ବୁଧଙ୍କ ପ୍ରଭାବରୁ ଠିକ୍ ନିଷ୍ପତ୍ତି ନେବାରେ ସମର୍ଥ ହେବେ। ରୋହିଣୀ ନକ୍ଷତ୍ର ବେପରୁଆ କାର୍ଯ୍ୟକଳାପ ସକାଶେ ସମାଲୋଚିତ ହୋଇପାରନ୍ତି। ଅନ୍ୟ ପାଇଁ ନିଜକୁ ଉତ୍ତରଦାୟୀ ହେବାକୁ ପଡ଼ିପାରେ। ଅଭାବ ପୂରଣ ଦିଗରେ ଚେଷ୍ଟିତ ହେବେ, ଅବଶ୍ୟ କିଛିଟା ରିହାତି ପାଇବେ। ମିଥୁନ ରାଶି, ସରଳ ସ୍ୱଭାବ ହେତୁ ଅନ୍ୟମାନଙ୍କ କଥାକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଅର୍ଥ ପାଇବେ ଓ କାମଟି ବିଳମ୍ବରେ ହେବ, କିନ୍ତୁ ମନରେ ଶାନ୍ତି କିମ୍ବା ସନ୍ତୋଷ ଆସିବ ନାହିଁ। ପର କଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିପାରନ୍ତି। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ ଏବଂ ଆଜିର ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇବେ। କର୍କଟ ରାଶି, ପାରିବାରିକ କ୍ଷେତ୍ର ବୁଝାମଣା ଭିତରେ ଶୃଙ୍ଖଳିତ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ନୂତନ କର୍ମାରମ୍ଭ ପ୍ରୀତିପ୍ରଦ ହେବ, ମାତ୍ର ସମସ୍ୟା ଛାଡ଼ିବ ନାହିଁ। ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ସିଂହ ରାଶି, ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବନି। ପାରିବାରିକ କ୍ଷେତ୍ରରେ ହସଖୁସିର ବାତାବରଣରୁ ମନ ପ୍ରଫୁଲ୍ଲ ରହିବ। ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି।
ଧାର ସୂତ୍ରରେ ଅର୍ଥ ସଂଗ୍ରହ କରିବେ ଏବଂ ଆବଶ୍ୟକ ମନେ କରୁଥିବା ଜିନିଷ ସମୂହକୁ କିଣିପାରିବେ। କନ୍ୟା ରାଶି, ଆର୍ଥିକ ସମସ୍ୟାକୁ ସୁଧାରି ନେବେ ଏବଂ କର୍ମକ୍ଷେତ୍ର ସ୍ୱାଭାବିକ ରହିବ। ପାରିବାରିକ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଚିନ୍ତା କରିଥିବା କାମଗୁଡ଼ିକ ଠିକ୍ ଭାବରେ ସମ୍ପୂର୍ଣ୍ଣ ହେବ ନାହିଁ। ପିଲାଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ଚିତ୍ରା ନକ୍ଷତ୍ର ପ୍ରତ୍ୟେକ କ୍ଷେତ୍ରରେ ସାମାନ୍ୟ ଅସୁବିଧା ଅନୁଭବ କରିବେ। ତୁଳା ରାଶି, ଶୁକ୍ରଙ୍କ ପ୍ରଭାବରୁ ଖୁସି ଗପ, ମୌଜ ମଜଲିସ୍ ପାଇଁ ମନ ବଳିବ। ଦ୍ୱନ୍ଦ୍ୱରେ ପଡ଼ି ସହକର୍ମୀମାନଙ୍କ ଦ୍ୱନ୍ଦ୍ୱଯୁକ୍ତ ପ୍ରତ୍ୟେକ କଥାକୁ ଠିକ୍ ଭାବରେ ବୁଝିପାରିବେନି। କଚେରୀ ମାମଲାର ଶୁଣାଣି ବିଳମ୍ବରେ ଘଟିବା ହେତୁ ବ୍ୟସ୍ତତା ବୃଦ୍ଧି ପାଇବ। ସ୍ୱାତି ନକ୍ଷତ୍ର ସୁଯୋଗ ହରାଇ ମୁଣ୍ଡରେ ହାତ ଦେଇ ବସିବେ। ବିଛା ରାଶି, ପ୍ରତ୍ୟେକ କ୍ଷେତ୍ରରେ ସତର୍କ ନ ରହିଲେ ନିନ୍ଦିତ ହେବେ। ଅଭାବ ସୁବିଧା ପରିପ୍ରେକ୍ଷୀରେ ସମ୍ପର୍କୀୟ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ଯାତ୍ରା ସମୟରେ ଅପରିଚିତ ବ୍ୟକ୍ତି ଜଣେ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। ପାରିବାରିକ ସମସ୍ୟାର ସମାଧାନ କରିବା ସକାଶେ ବନ୍ଧୁମାନଙ୍କ ସହଯୋଗ ଆଶା କରିବେ। ଧନୁ ରାଶି, ଆଜିର ଗ୍ରହଯୋଗ ସମସ୍ତ ପ୍ରକାର ଅଭିଳାଷାକୁ ପୂରଣ କରିବା ଦିଗରେ ଅନୁକୂଳ ପରିବେଶ ସୃଷ୍ଟି କରିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କଲେ ଭଲ ହେବ। ଖଳ ଲୋକମାନଙ୍କ ହାବୁଡ଼ରୁ ଅପମାନଜନକ ସ୍ଥିତିରୁ ଖସି ଯାଇପାରନ୍ତି। ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ, କିନ୍ତୁ ଭୁଲ କାମ କରି ପଶ୍ଚାତାପ କରିବେ। ମକର ରାଶି, ଆଜି ହିଁ ସମ୍ପୂର୍ଣ୍ଣ କରିବାକୁ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା କଷ୍ଟ ହୋଇଯିବ। ଧାର କର୍ଜ ଭଡ଼ା ସୂତ୍ରରୁ କିମ୍ବା ବକେୟା ଟଙ୍କା ଆଜି ପାଇବେ। ଜମିଜମା ବିବାଦ କ୍ରମଶଃ ଜଟିଳ ଆକାର ଧାରଣ କରିବ। ପାରିବାରିକ କ୍ଷେତ୍ର ମଧ୍ୟ ବିଶେଷ ଭଲ ରହିନପାରେ। କୁମ୍ଭ ରାଶି, ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ ଆପଣା ଛାଇ ଆସିବ। ସଭା ସମିତି ଓ ଆନୁଷ୍ଠାନିକ କାର୍ଯ୍ୟରେ ସଫଳତା ହାସଲ କରିବେ। ସମୟ ସୁବିଧାକୁ ନେଇ ବନ୍ଧୁଙ୍କ ପାଖରେ ଦୁଃଖ ଜଣାନ୍ତୁ, ଅବଶ୍ୟ ଉପକୃତ ହେବେ। ବ୍ୟବସାୟିକ କ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ। ମୀନ ରାଶି, ହାତକୁ ନେଇଥିବା କାମଗୁଡ଼ିକ ଅବଶ୍ୟ ହୋଇଯିବ, ମାତ୍ର ଏଥିସକାଶେ କଠିନ ପରିଶ୍ରମ କରିବାକୁ ପଡ଼ିବ। ସାହିତ୍ୟ, ଗବେଷଣା, ଆଲୋଚନା, ଏଜେନ୍ସି, ସାମ୍ବାଦିକତାରେ ପ୍ରଶଂସିତ ହେବେ। ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେବାର ଆଶଙ୍କା ଉପୁଜିପାରେ। କାମ ହାସଲ ସକାଶେ ନୀତି ବହିର୍ଭୂତ କାମ କରି ସମାଲୋଚିତ ହେବେ।